ଏତେ ଶୀଘ୍ର ଚାଲି ଆସିଲେ ଯେ?
ଆରେ ହଁ, ଆସିବାର କାରଣ ହେଲା କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି, ତତେ ଦେଇଥିବା ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି ରେ।
ପଳେଇବା କଥା। କେତେ ଦିନ ଛାଡ଼ିଛି? ନମ୍ବର ଛାଡ଼ିଛି।
ମନଟା ଜମା ଭଲ ଲାଗିଲାନି, ବାଧ୍ୟ ହୋଇ ଘରକୁ ଫେରି ଆସିଲି।
ନମ୍ବରଟା।
ଆଚ୍ଛା ଜୀବନ, କହିଲୁ, ସେ ହୀରା ମୂର୍ତ୍ତିଟା ଅଛି ତ?
018।
ଆରେ, ତମେ ଦି ଜଣ କିଛି କହୁନ, ଏମିତି ଚୁପଚାପ। ମୁଁ ପରା ତତେ ପଚାରୁଛି, ସେ ହୀରା ମୂର୍ତ୍ତିଟା ଅଛି ତ?
ବାପା, ଆପଣ ସିନା ସ୍ୱପ୍ନ ଦେଖିଥିଲେ, ହେଲେ ସତକୁ ସତ ସେ ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି।
ଏ ଏ ଏ ଏ ଏ ଜୀବନ, ଆରେ ତୁ ଏସବୁ କଣ କହିଯାଉଛୁ ରେ? କଣ କହିଯାଉଛୁ ଏସବୁ?
ହଁ ବାବା, ଖାଲି ସେ ହୀରା ମୂର୍ତ୍ତି ନୁହଁ, ତା ସହିତ ସେ ରୂପାର ପାଉଁଜିଟା ବି ଚୋରି ହେଇଯାଇଛି।
ଆରେ, ଠିଆ ହେଇଛୁ କଣ ରେ? ଶୀଘ୍ର ପୋଲିସରେ ଖବର ଦେ, ଶୀଘ୍ର ଖବର ଦେ।
ବାପା, ମୁଁ ପୋଲିସରେ ଖବର ଦେଇଛି, ହେଲେ ପୋଲିସ କହୁଛନ୍ତି ଏ ହୀରା ମୂର୍ତ୍ତିକୁ ଆମ ଘର ଲୋକ କିଏ ଚୋରି କରିଛି।
ଆମ ଘର ଲୋକ? ଆମ ଘର ଲୋକ ପରି କିଏ ଚୋରି କରିବ?
କାଇଁ ରାଣୀ?
ରାଣୀ, ଏ ରାଣୀ! ଆରେ ନାଇଁ ନାଇଁ ନାଇଁ, ଏତେ ଦାମର ହୀରା ମୂର୍ତ୍ତିଟା ସେ ନେଇ ବିକ୍ରି କରିବ କୋଉଠି?
ବାବା, ଆପଣ ସିନା ତାକୁ ସାଧାରଣ ଝିଅ ବୋଲି ଭାବୁଛନ୍ତି, ହେଲେ ମୁଁ ଠିକ ଜାଣିଛି ସେ ନିଶ୍ଚୟ କୋଉ ଗ୍ୟାଙ୍ଗଷ୍ଟରରୁ ଆସିଛି। ଆଉ ସେ ହୀରାର ମୂର୍ତ୍ତି ଚୋରି କରିବା ପାଇଁ ସିଏ ଆମ ଘରେ ଚାକରାଣୀର ଅଭିନୟ କରୁଛି।
ତାମାନେ ରାଣୀ?
ବାପା, ଆପଣ ସେ ରାଣୀର ଘର ଦ୍ୱାର ଠିକଣା ବିଷୟରେ କିଛି ଜାଣିଛନ୍ତି?
ଗୋଟେ ଗୋଟେ ଘଣ୍ଟାଟେ ଉପରେ ତମର ଲାଗିଯିବ ଯେତିକି ହେଇଛି।
ଆରେ ନାଇଁ, ସିଏ ତ କହୁଥିଲା ତାର ଏ ଦୁନିଆରେ କେହି ନାହାନ୍ତି। ଏ ଜୀବନ, ତୁ ରାଣୀକୁ ଡାକିଲୁ, ଡାକ ତାକୁ, ମୁଁ ତାକୁ ନିଜେ ପଚାରିବି।
ଆରେ, ଠିଆ ହେଇଛ କଣ? ବାବା ପରା କହିଲେ ଡାକିବାକୁ, ଶୀଘ୍ର ଡାକ।
ଆରେ ଡାକ, ଡାକ ତାକୁ, ଡାକ। ରାଣୀ, ରାଣୀ!
ବାବୁ, ଆପଣ ମତେ ଡାକିଲେ? ବାବା, ଆପଣ କେତେବେଳେ ଆସିଲେଣି? ଏଇ! ସେଇଠି ଠିଆ ହୋ। ବାବା ତୋତେ ଯାହା ବି ପଚାରିବେ, ସେ ପ୍ରଶ୍ନର ଉତ୍ତର ଠିକ ଠିକ ଦବୁ। ବାବା, କଣ ହେଇଛି?
ରାଣୀ, କାଲି ରାତିରେ ଆମ ଘରୁ ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି।
ସ୍ଲୋ। ଲମ୍ବା ଲମ୍ବା ଭିଡ଼ିଓ ଜାନା, HD video time.
ଏକଥା ମତେ କାହିଁ ପଚାରୁଛନ୍ତି? ହୀରା ମୂର୍ତ୍ତି ଯଦି ମୁଁ ଦେଖିଥାନ୍ତି, ଆପଣ କଣ କହିନଥାନ୍ତେ?
ଜାଣିବାକୁ।
ତୁ କଣ କହିବୁ ବେ? ଆବେ, ଯିଏ ଚୋରି କରେ ସେ କଣ କେବେ କହେ ଯେ ମୁଁ ଚୋରି କରିଛି ବୋଲି? ମାନେ?
ମାନେ ତୋ ପ୍ରତି ଆମର ସନ୍ଦେହ ହଉଛି, ତୁ ସେ ହୀରା ମୂର୍ତ୍ତି ଚୋରି କରିଛୁ।
ବାବୁ, ହଁ, ଯେମିତି ଆକାଶରୁ ଖସି ପଡ଼ିଛି, କିଛି ବି ଜାଣିପାରୁନି। ଆବେ, ଭଲରେ ଭଲରେ କହ, ସେ ହୀରା ମୂର୍ତ୍ତିଟା କୋଉଠି ରଖିଛୁ? ତା ନହେଲେ ମାରି ମାରି ତୋ ଗାଲ ଦିଟାକୁ ଫଟେଇ ଦେବି।
ମୁଁ ସତ କହୁଛି, ସେ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ବି ଜାଣେନି। ମା, ଅନାଥ ହେଇ ବୁଲୁଥିଲି ମା, ଆପଣ ଯେତେବେଳେ ଘରେ ଆଶ୍ରୟ ଦେଇଛନ୍ତି, ଆପଣ ସ୍ୱାଭାବିକ ମା।
PDF କରି। ତମେ HD ଦରକାର ନା, PDF
ବିଶ୍ୱାସ କରନ୍ତୁ ମା, ସେ ହୀରା ମୂର୍ତ୍ତି ମୁଁ ଚୋରି କରିନି, ବରଂ ଆପଣମାନଙ୍କ ଭିତରୁ କିଏ ବୋଧେ ସେ ହୀରା ମୂର୍ତ୍ତିକୁ
ତାହେଲେ ଆଉ ତମେ ଭିଡ଼ିଓ ବନା।
ଏଇ! ତାମାନେ ତୁ କହିବାକୁ ଚାହୁଁଛୁ ସେ ହୀରା ମୂର୍ତ୍ତି ଆମ ଘର ଲୋକ ଚୋରି କରିଛନ୍ତି?
ମୋବାଇଲ।
ତୋର ଏତେ ସାହସ, ତୁ ସତରେ ଆମକୁ ଚୋରଣୀ ବୋଲି କହିବୁ? ଛାଡ଼ିବିନି, ମାରିଦେବି ତୋତେ।
ଏସବୁ କଣ ହଉଛି? ବାପା, ଆପଣଙ୍କ ସାମ୍ନାରେ ଭାଉଜ ରାଣୀକୁ ମାଡ଼ ମାରି ଚାଲିଛନ୍ତି, ହଠାତ୍ ଆପଣ ଚୁପଚାପ ଛିଡ଼ା ହେଇଛନ୍ତି।
ଏ ଘର ହୀରା ମୂର୍ତ୍ତିଟା ଚୋରି ହେଇଗଲା ପରେ ମୋ ମୁଣ୍ଡ କିଛି କାମ କରୁନି ରେ, ମୋ ମୁଣ୍ଡ କିଛି କାମ କରୁନି।
ସେଥିପାଇଁ ତ ରାଣୀକୁ ମାଡ଼ ମାରିବା ଦରକାର।
କାହିଁକି ନା ହୀରା ମୂର୍ତ୍ତିଟା ସେ ଚୋରି କରିଛି।
ନାଇଁ ବାବୁ, ମତେ ବିଶ୍ୱାସ କରନ୍ତୁ, ସେ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ବି ଜାଣେନି।
ଓହୋ, ତମେ ଟିକେ ଚୁପ୍ କର। ଭାଇ, ରାଣୀ ଯେ ହୀରା ମୂର୍ତ୍ତି ଚୋରି କରିଛି।
ତୁମେ ରାଣୀକୁ ମାଡ଼ ମାରି ଚାଲିଛ। ଆରେ, ତୁମେମାନେ ଏମିତି ଅମଣିଷ କେମିତି ହୋଇପାରିଲ? ଯିଏ ପେଟକୁ ଗଣ୍ଡାଏ ଦାନା, ଦେହକୁ ଖଣ୍ଡିଏ କପଡ଼ା ପାଇଁ ଏ ଘରେ ରହି ତମମାନଙ୍କର ପାଲଟା ଲୁଗା ସଫା କରୁଛି, ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ନାହିଁ ବୋଲି ଏ ଘରେ ରହି ତମମାନଙ୍କର ଅଇଁଠା ବାସନ ମାଜୁଛି, ସେ ପୁଣି ଏ ଘରୁ ହୀରାମୋତି ଚୋରି କରିଛି। ଆରେ, ମୁଁ କହୁଛି ଶୁଣ, ରାଣୀ ଏ ଘରୁ ହୀରାମୋତି ଚୋରି କରିନି, ହୀରାମୋତି ଚୋରି କରିଛି ମୁଁ।
ଏ କୁମାର, ଏ କୁମାର, ଆରେ ତୁ ଏମିତି କଣ କହିଯାଉଛୁ?
ଆରେ, ସିଏ କଣ କହିବେ? ପ୍ରେମ ଯିଏ କରେ ସିଏ ତ ଅନ୍ଧ ନା।
ଏଇ, ଏ ବୈଶାଳୀ, ଆରେ ତମେ ଏମିତି କଣ କହିଯାଉଛ? ଆରେ କିଏ କାହାକୁ ପ୍ରେମ କରୁଛି? କିଏ କାହା ପ୍ରେମରେ ଅନ୍ଧ ହୋଇଯାଇଛି?
ତମ ସାନ ଭାଇ, ତମ ସାନ ଭାଇ ପ୍ରେମ କରୁଛନ୍ତି, ପ୍ରେମ। ଯଦି ତମର ମୋ କଥା ବିଶ୍ୱାସ ହଉନି, ତାହେଲେ ପଚାର, ତମ ସାନ ଭାଇକୁ ପଚାର, ଏ ଚାକରାଣୀ ସହିତ ତାର ସମ୍ପର୍କ କଣ?
ଭାଉଜ, ଭାଉଜ, ଭାଇଙ୍କୁ ପଚାରିବା ଦରକାର ନାହିଁ। ମୁଁ କହୁଛି, ମୁଁ ରାଣୀକୁ ଭଲ ପାଏ, ପ୍ରେମ କରେ।
ଏ ରାଣୀ, ଏଇ, ଆରେ ଏ କୁମାର କଣ କହିଯାଉଛି?
ନାଇଁ ବାବୁ, ନାଇଁ, ଏ କଥା ମିଛ ବାବୁ।
ତୁ ପାଗଳ ହେଇଯାଇନୁ ତ? ଆରେ, ମୋ ପୁଅ ହୋଇ ଏତେ ତଳକୁ ଖସିଯିବୁ, ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆରେ, ସାମାନ୍ୟ ଗୋଟେ ଚାକରାଣୀକୁ
ନାଇଁ ବାବା, ନାଇଁ।
ଛି, ଛି, ଛି।
ବାବା, ମିଛ କହୁଛନ୍ତି ବାବୁ। ତାଙ୍କ ମୁଣ୍ଡ ବୋଧେ ଖରାପ ହେଇଯାଇଛି, ସେଥିପାଇଁ ସେ ଏମିତି ସବୁ କଥା କହୁଛନ୍ତି ବାବୁ। ବାବୁ, ମତେ ବିଶ୍ୱାସ କରନ୍ତୁ, ସାନ ବାବୁ ମତେ ଭଲ ପାଉଥିଲେ ବି ମୁଁ କିନ୍ତୁ ତାକୁ ଟିକେ ବି ଭଲ ପାଏନି ବାବା। ମତେ ବିଶ୍ୱାସ କରନ୍ତୁ, ମୁଁ ସାନ ବାବୁକୁ ଭଲ ପାଏନି। ବ୍ୟସ୍ତ ହୁଅନ୍ତୁନି ବାବା, ମୁଁ ସାନ ବାବୁକୁ ବୁଝେଇଦେବି ବାବା, ମୁଁ ସାନ ବାବୁକୁ ବୁଝେଇଦେବି।
ଏଇ, ତୁ ଯୋଉ ଦିନଠୁ ଏ ଘରକୁ ଆସିଛୁ, ଏ କୁମାରଙ୍କ ମୁଣ୍ଡଟାକୁ ପୁରା ଖରାପ କରିସାରିଲୁଣି। ବାବା, ଆଜି ନା ଯଦି ଏ ଚାକରାଣୀ ଏ ଘରୁ ନ ବାହାରେ, ତାହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ମୋ କଥା ଟିକେ ଶୁଣନ୍ତୁ ମା, ମୋ କଥା ଟିକେ ଶୁଣନ୍ତୁ।
ଯଦି ରାଣୀ ଏ ଘର ଛାଡ଼ି ଚାଲିଯାଏ, ତାହେଲେ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ଆପଣ ସେମିତି କଥା ଜମା ବି କୁହନ୍ତୁନି। ଆପଣ କେତେ ବଡ଼ ଘରର ପୁଅ, ଆଉ ଏ ଘରଟାକୁ ଛାଡ଼ି ଚାଲି ଯାଆନ୍ତୁ ସାମାନ୍ୟ ଗୋଟେ ଚାକରାଣୀ ପାଇଁ? ହେଲେ ଲୋକମାନେ କଣ କହିବେ? ବାବୁଙ୍କ ମୁଣ୍ଡଟା ତଳକୁ ହେଇଯିବ ବାବୁ। ବାବା ମୁଣ୍ଡ ଟେକି ବାଟ ଚାଲିପାରିବେନି। ବାବା, ଏ ଘର ଛାଡ଼ି ଯାଅନି ବାବୁ, ଏ ଘର ଛାଡ଼ି ଯାଅନି।
ଏ ତୁ ଚୁପ୍ କର। ତୋ ସହିତ ମୋର କୌଣସି କଥାବାର୍ତ୍ତା ନାହିଁ। ମୁଁ କେବଳ କୁମାର ମୁହଁରୁ ଶୁଣିବାକୁ ଚାହେଁ। କହ କୁମାର, କଣ କହିଲୁ? ଆଉ ଥରେ କହ। ଆରେ, ଆଉ ଥରେ କହ କହୁଛି, ଆଉ ଥରେ କହ।
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କୁମାରକୁ ବୁଝେଇ ଦଉଛି।
ଆରେ ନାଇଁ କୁମାର, ନାଇଁ। ଏ ରୁଦ୍ର ପ୍ରତାପ ସିଂ ସବୁ ସହିପାରେ, ହେଲେ ତା ଇଜ୍ଜତ ଉପରେ ଆଞ୍ଚ ଆସିଲେ ସେ ମହାପ୍ରଳୟ ସୃଷ୍ଟି କରିଦେବ। ଏଇଟା ହଉଛି ମୋ ବଂଶ ବୁନିୟାଦି ଖାନଦାନର କଥା।
ବଂଶ, ବୁନିୟାଦ, ଖାନଦାନ, ଏସବୁ ମଣିଷର ଅହଙ୍କାର ବାପା। ସେ ଅହଙ୍କାର ଖୋଳପା ଭିତରୁ ବାହାରି ଆସିଲେ ଜାଣିବେ ଆପଣଙ୍କ ପୁଅ କିଛି ଭୁଲ କରିନି।
ଏଇ କୁମାର, ଏଇ କୁମାର, ଆରେ ବାପାଙ୍କ ସାମ୍ନାରେ କଥା କହୁଛୁ? ଏଇ, ଆରେ ଯିଏ ସାମ୍ନାରେ ଠିଆ ହୁଏନି, ସେ ପୁଣି ବାପାଙ୍କ ମୁହଁରେ ଜବାବ ଦଉଛି। ଏଇ କୁମାର, ଆରେ ତୋର କଣ ହେଇଛି? ଆରେ ଏମିତି କଥା କହିବାକୁ ତୁ ସାହସ କରିପାରିଲୁ କେମିତି?
ସେ ସାହସ କୁମାର ରାନୀଠୁ ପାଇଛନ୍ତି।
ମତେ ବିଶ୍ୱାସ କରନ୍ତୁ।
ଏ ତୁ ଚୁପ୍, ଏକଦମ ଚୁପ୍। ବର୍ତ୍ତମାନ ତୋତେ ଘରୁ ବାହାର କରିଦେବି। ହେଲେ ତା ପୂର୍ବରୁ ତା ମୁଣ୍ଡରେ ଯୋଉ ଭଲ ପାଇବାର ଭୂତଟା ପଶିଛି, ତାକୁ ପିଟି ପିଟି ଏ ଘରୁ ବାହାର କରିଦେବି, ବାହାର କରିଦେବି ତତେ।
ଯାଉଛ। ରାଣୀ ଏ ଘରୁ ହୀରା ମୂର୍ତ୍ତି ଚୋରି କରିଛି ବୋଲି ତମେ ଜାଣିଲ କେମିତି?
ବାବା, ଆପଣ ଟିକେ ଏଇଟା ଦେଖିଲେ, ହୀରା ମୂର୍ତ୍ତିରେ ଯୋଉ ପାଉଁଜିଟା ଥିଲା, ଏଇଟା ସେଇ ପାଉଁଜି ତ?
ଏ ପାଉଁଜି ହୀରା ମୂର୍ତ୍ତି ଭିତରେ ରହିବ କାହିଁକି ମା? ଏ ପାଉଁଜି ମୋ ପୁଟୁଳି ଭିତରେ ଥିଲା। ଏ ପାଉଁଜିଟା ମୋର ମା।
ଏ ରାଣୀ, ଏ ରାଣୀ, ତୁ ଏମିତି କଣ କହୁଛୁ? ଏଇ ରୂପା ପାଉଁଜି ତ ମୋତେ ବାପା ରଖିବାକୁ ଦେଇଥିଲେ। ଆଉ ଏଇ ରୂପା ପାଉଁଜି ତୋ ପାଖକୁ ଆସିଲା କେମିତି? ଏଇ, ସତରେ କଣ ତୁ ସେ ହୀରା ମୂର୍ତ୍ତି ଚୋରି କରିନୁ?
ବାବୁ, ମତେ ବିଶ୍ୱାସ କରନ୍ତୁ ବାବୁ, ସେ ହୀରା ମୂର୍ତ୍ତିକୁ ମୁଁ ଚୋରି କରିନି। ଏ ମୁଁ ସତ କହୁଛି ବାବୁ, ଏ ପାଉଁଜିଟା ମୋର। ମୋ ଭାଇମାନେ ମତେ ଜନ୍ମଦିନରେ ଦେଇଥିଲେ ବାବୁ।
ବାহ, କି ସୁନ୍ଦର ଅଭିନୟ! ଏବେ କହୁଥିଲା ସେ ପାଉଁଜିଟା କୋଉଠି ମୁଁ ଜାଣିନି। ଏ ପାଉଁଜିଟା ଯେମିତି ଧରା ପଡ଼ିଗଲା, ଏବେ କହୁଛି ସେ ପାଉଁଜିଟା ମତେ ମୋ ଭାଇମାନେ ଦେଇଥିଲେ। ଏଇ, ସତ ସତ କହ, ସେ ହୀରା ମୂର୍ତ୍ତି ତୁ କୋଉଠି ରଖିଛୁ? ତା ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି। କହ କହୁଛି।
କେମିତି ଆପଣଙ୍କୁ ବୁଝେଇବି ମା? ସତ କହୁଛି, ସେ ହୀରା ମୂର୍ତ୍ତିକୁ ମୁଁ ଚୋରି କରିନି। ସତ କହୁଛି ମା, ଏ ପାଉଁଜିଟା ମୋର।
ରାଣୀ!
ମୋ ଭାଇମାନେ ମତେ ଦେଇଥିଲେ।
ଏ ରାଣୀ, ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି ତୁ ଲୋଭରେ ପଡ଼ି ଏସବୁ କାମ କରିଛୁ। ତୁ ସେ ହୀରା ମୂର୍ତ୍ତି କୋଉଠି ରଖିଛୁ ମତେ ଫେରେଇ ଦେ ରେ ମା, ମତେ ଫେରେଇ ଦେ। ସେ ହୀରା ମୂର୍ତ୍ତିଟା ଏ ଘରର ଲକ୍ଷ୍ମୀ ପ୍ରତିମାରେ ମା। ତୁ ତାକୁ କୋଉଠି ରଖିଛୁ ମତେ ଫେରେଇ ଦେ ରେ ମା, ମତେ ଫେରେଇ ଦେ।
ବାବା, ହୀରା ମୂର୍ତ୍ତି ନେଇଥିଲେ ସିନା ମୁଁ ଆପଣଙ୍କୁ ଫେରେଇ ଦେଇଥାନ୍ତି। ହୀରା ମୂର୍ତ୍ତି ତ ମୁଁ ଦେଖିନି। ହୀରା ମୂର୍ତ୍ତିକୁ ମୁଁ ଆପଣଙ୍କୁ ଫେରେଇ ଦେବି କେମିତି ବାବା?
ଠିକ ଅଛି, ତୁ ଯଦି ଦେଖିନୁ କି ଜାଣିନୁ, ତାହେଲେ ପାଉଁଜିଟା ତୋର ବୋଲି ତୁ କହୁଛୁ କେମିତି? ଆଉ ଆକୁ ତୋ ଭାଇମାନେ ତୋତେ ଦେଇଥିଲେ ବୋଲି ତୁ କହୁଛୁ କେମିତି? ଭଲରେ ଭଲରେ କହୁଛି, ସତ ସତ କହ, ସେ ହୀରା ମୂର୍ତ୍ତି କୋଉଠି ରଖିଛୁ?
ହେ ଭଗବାନ, ମୁଁ ଆପଣଙ୍କୁ କେମିତି ବୁଝେଇବି ମା? ହୀରା ମୂର୍ତ୍ତି କିଏ ନା ମୁଁ କିଏ? ହେଲେ ସତ କହୁଛି ମା, ଏ ପାଉଁଜିଟା ନା, ଏ ପାଉଁଜିଟା ମୋ ଭାଇମାନେ ମତେ ଦେଇଥିଲେ। ଏ ପାଉଁଜିଟା ମୋର ମା। ବୁଡ଼ି ଯାଇଥିବା ସୂର୍ଯ୍ୟକୁ ଦେଖି କିଏ ଯଦି ପଚାରେ, ଏ ସୂର୍ଯ୍ୟଟା ବୁଡ଼ିଗଲା କାହିଁକି? ଆଉ ପୃଥିବୀକୁ ପ୍ରଶ୍ନ କରିବ, ଏ ଆକାଶ, ଏ ସୂର୍ଯ୍ୟଟାକୁ ତୁ ଲୁଚେଇ ଦେଲୁ କାହିଁକି? ଏ ପୃଥିବୀଟା ଅନ୍ଧାର ହେଇଗଲା କାହିଁକି? ବିଚରା ସେ ଆକାଶଟା ସେ ଲୋକକୁ କି ଉତ୍ତର ଦେବ ବାବୁ? କି ଉତ୍ତର ଦେବ ସେ? ସୂର୍ଯ୍ୟ ଉଦୟ ହବା ଅସ୍ତ ହବା ଦେଖିବା ପାଇଁ ଏକା ପରି।
ତା ମାନେ?
କେବଳ ସମୟର ବ୍ୟବଧାନ ମାତ୍ର।
ଏ, ତା ମାନେ ତୁ ଏକା ବିଧବା?
ନାଇଁ ବାବା।
ଆମେ ସମସ୍ତେ ମୂର୍ଖ, ତୁ ଆମକୁ ପାଠ ପଢଉଛୁ। ଏ, ତୁ ସତ କହ, ସେ ହୀରା ମୂର୍ତ୍ତି କୋଉଠି ରଖିଛୁ, କାହାକୁ ଦେଇଛୁ? ତା ନହେଲେ ଏ ଘରୁ ତୋତେ ବାଡ଼େଇ ବାଡ଼େଇ ବାହାର କରିଦେବି, ବାଡ଼େଇ ବାଡ଼େଇ ବାହାର କରିଦେବି।
ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ସତ କହୁଛି, ସେ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ବି ଜାଣିନି। ସେ ହୀରା ମୂର୍ତ୍ତିକୁ ମୁଁ ଚୋରି କରିନି ବାବୁ।
ଜୀବନ, ପୋଲିସ ଡାକିବା କିଛି ବି ଦରକାର ନାହିଁ। ମୁଁ ପୋଲିସକୁ କଲ୍ କରିସାରିଛି। ଖୁବ୍ ଶୀଘ୍ର ପୋଲିସ ଆସି ଏଠି ପହଞ୍ଚିଯିବ।
ଆରେ ଯିଏ ବି ଆସୁ, ଯାହା ବି କରୁ, ମୋର କିନ୍ତୁ ସେ ହୀରା ମୂର୍ତ୍ତିଟା ଦରକାର। ମୋ ଘରର ଲକ୍ଷ୍ମୀ ମୋ ଘରକୁ ଫେରି ଆସିବା ଦରକାର। ଆଉ ତା ନହେଲେ ସେଇ ଲକ୍ଷ୍ମୀ ପ୍ରତିମାକୁ ମୁଁ ସମ୍ଭାଳି ରଖିପାରିଲିନି, ମୁଁ ସମ୍ଭାଳି ରଖିପାରିଲିନି। ଏବଂ ଏ ବଂଶ ପାଇଁ ମୁଁ ହଉଛି ଗୋଟେ ଅଯୋଗ୍ୟ ଉତ୍ତରାଧିକାରୀ, ଅଯୋଗ୍ୟ ଉତ୍ତରାଧିକାରୀ। ଏ ଜୀବନରେ ସେ ହୀରା ମୂର୍ତ୍ତିଟା କୋଉଠି ଅଛି ମତେ ଆଣିଦେ, ତା ନହେଲେ ମୁଁ ପାଗଳ ହେଇଯିବି ରେ, ପାଗଳ ହେଇଯିବି ମୁଁ। ଆଉ ମୋ ନିଶ୍ୱାସଟା କେତେବେଳେ ବନ୍ଦ ହୋଇଯିବ, ଆଉ ରାତି ପାଇଲା ବେଳକୁ ତୋରେ ବାପାଟା ଆଉ ଜୀବନରେ
ବାପା!
ଆଉ ଜୀବନରେ ନଥିବ, ଆଉ ଜୀବନରେ।
ବାପା! ଶୁଣନ୍ତୁ ବାପା, ଶୁଣନ୍ତୁ।
ମୋ କଥା ଶୁଣନ୍ତୁ ବାବା, ମୋ କଥା ଶୁଣନ୍ତୁ। ହେ ଭଗବାନ! ବାବା, ବାବାଙ୍କର କିଛି ହବନି, କିଛି ହବନି ମୋ ବାବାଙ୍କର। ତାଙ୍କର ଯେମିତି କିଛି ବି କ୍ଷତି ନ ହୁଏ ଭଗବାନ, ସେ ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ।
ସେ ନାଟକ ଚୁପଚାପ ବନ୍ଦ କର। ଭଲରେ ଭଲରେ କହୁଛି, ସେ ହୀରା ମୂର୍ତ୍ତି କୋଉଠି ଅଛି ମାନିଛି।
ମୁଁ ନେଇନି ମା, କେମିତି କହିବି ମୁଁ ନେଇଛି ବୋଲି? ମୁଁ ସତ କହୁଛି ମା, ସେ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ବି ଜାଣିନି।
ଏ କହ, ଏ ହୀରା ମୂର୍ତ୍ତି କାହାକୁ ଦେଇଛୁ ଆଉ କୋଉଠି ରଖିଛୁ? ତା ନହେଲେ ମୁଁ ତତେ ବାଡ଼େଇ ବାଡ଼େଇ ମାରିଦେବି। ଏବେ ତତେ ମୁଁ ବାଡ଼େଇ ବାଡ଼େଇ ମାରିଦେବି।
ମାରିଦିଅ ଜୀବନ, ଏଟାକୁ ମାରୁ ମାରୁ ଜୀବନରୁ ମାରିଦିଅ।
ନାଇଁ ଦାଦି, ତମେ ଆଣ୍ଟିକୁ ପିଟି ପାରିବନି। ତମେ
ଚୁଟକି,
ତମେ ସିନା ଏଇଠୁ ଆଣ୍ଟିକୁ ପିଟୁଛ, ସେପଟେ ମୁଁ ରୁମରେ କାନ୍ଦୁଛି। କାହିଁକି କହିଲ? ତମେ ଆଣ୍ଟିକୁ ପିଟିଲେ ମତେ ବହୁତ କଷ୍ଟ ଲାଗେ।
ଚୁଟକି, ତୁ ଜାଣିନୁ ତୋ ଆଣ୍ଟି ଗୋଟେ ଚୋରଣୀ, ଚୋରଣୀ ସିଏ।
ତୁମେ ବାବା ମିଛ କହୁଛ, ମୋ ଆଣ୍ଟି କେବେ ବି ଚୋରଣୀ ନୁହନ୍ତି।
ଏ, ତୁ କିଛି ଜାଣିନୁ ଚୁଟକି। ଆରେ, ସେ ଯଦି ଚୋରି ନୁହଁ, ସେ ରୂପା ପାଉଁଜି ତୋ ପାଖରେ ଆସିଲା କେମିତି?
ରୂପା ପାଉଁଜି ହଜିଛି ନା, କିନ୍ତୁ ହୀରାର ମୂର୍ତ୍ତି ବାହାରିନି ତ।
ଚୁଟକି!
ମମି, ବାବାଙ୍କ ପାଖରେ ଯେମିତି ଗୋଟିଏ ପେନ୍ ଅଛି, ସେମିତି ମୋ ପାଖରେ ବି ଗୋଟିଏ ପେନ୍ ଅଛି। ଯଦି ମୋ ପେନ୍ଟା କୋଉଦିନ ହଜିଯାଏ, ତେବେ ଡାଡିଙ୍କୁ ଭୁଲ ବୁଝିବା ଉଚିତ ନୁହେଁ।
ଚୁଟକି!
ଏଇ! ସେଇଠି ଠିଆ ହୋ। ତୋତେ କେତେ ଥର କହିଛି, ତୁ ମୋ ଝିଅ ପାଖକୁ ଆସିବୁନି କି ତାକୁ ଛୁଇଁବୁନି ବୋଲି।
ଜାଣିଛି ମା, ଏକଥା ମୁଁ ଜାଣିଛି ଯେ ଆଜିଠାରୁ ତାଙ୍କ ପାଖକୁ ମୁଁ ଆଉ ଯାଇପାରିବିନି, ତାଙ୍କୁ ଆଉ ମୁଁ ଛୁଇଁ ପାରିବିନି। ଆଜିଠାରୁ ସେ ମୋ ଠାରୁ ଅଲଗା ହେଇଯିବେ। ବାବୁ, ଆପଣ ମତେ ଏତେ ମାରିଲେ, ସେଥିପାଇଁ ମୁଁ ମନ ଦୁଃଖ କରୁନି ବାବୁ। ଆଉ ମା ତ ମତେ ପୋଲିସରେ ଦେବେ ବୋଲି କହିଲେ,
ଦେବି।
ସେଥିପାଇଁ ବି ମୋ ଆଖିରୁ ଲୁହ ଗଡୁନି ମା, କାରଣ ମୁଁ ଠିକ ବୁଝିପାରୁଛି, ଦିଟା ଯାକ ପାଉଁଜି ଦେଖିବାକୁ ଏକା ପରି।
ତାମାନେ ତୁ କହିବାକୁ ଚାହୁଁଛୁ ଜୀବନ ହଉଛନ୍ତି ତୋ ଭାଇ ଆଉ ତୁ ହଉଛୁ ତାଙ୍କ ଭଉଣୀ, କଣ ଏଇଆ ତ?
ହେ ମା!
ହେ ବୈଶାଳୀ, ହେ ବୈଶାଳୀ, ତମେ ଏମିତି କଣ କହିଯାଉଛ? ଇଏ ମୋ ଭଉଣୀ।
ସେ ତ ସେଇଆ ହିଁ କହୁଛି।
ମା, ମତେ ବିଶ୍ୱାସ କରନ୍ତୁ, ଏ ପାଉଁଜିଟା ମୋର।
ଦି ଭାଇ ରୂପାର ପାଉଁଜି ଉପହାର ଦେଇଥିଲୁ। ସେତେବେଳେ ସେ ଗୁଣ୍ଡାଟା ଆମରି ଆଗରେ ଆମ ବାପାକୁ ମାରିଦେଇ ମୋ ଭଉଣୀ ରୂପାକୁ ଘୋଷାଡ଼ି ଘୋଷାଡ଼ି ନେଇଗଲା। ଆଉ ମୁଁ ମୋ ଭଉଣୀ ରୂପାକୁ କାମୁଡ଼ି ଧରିଥିଲି। ମୋ ଭଉଣୀ ହାତ ରହିଯାଇଥିଲା। ମୋର ସବୁ ମନେ ପଡ଼ିଯାଉଛି, ମୋର ସବୁ ମନେ ପଡ଼ିଯାଉଛି। ମୋ ମୁଣ୍ଡ, ମୁଁ ଜୀବନ ନୁହେଁ, ମୁଁ ଜହର। ମୁଁ ଜୀବନ ନୁହେଁ, ମୁଁ ଜହର, ମୁଁ ଜହର। ମୋ ମୁଣ୍ଡ।
ମତେ ମାରନ୍ତୁନି ମ୍ୟାଡ଼ାମ, କହୁଛି।
ଭଲରେ ଭଲରେ ସତ କଥା ମାନିଯା, ତା ନହେଲେ ତୋତେ ଏମିତି ମାଡ଼ ମାରିବି। ଏଇ, ସତ କହ, ସତ କହ କହୁଛି। ସେ ହୀରାର ମୂର୍ତ୍ତି ନେଇକି କୋଉଠି ରଖିଛୁ? ସତ କହ କହୁଛି।
ସେ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ଚୋରି କରିନି ମ୍ୟାଡ଼ାମ।
ସାର୍, ଇଏ ହଉଛି ସେଇ ଝିଅ ଯିଏ ରୁଦ୍ରବାବୁଙ୍କ ଘରୁ ସେଇ ହୀରାର ମୂର୍ତ୍ତିକୁ ଚୋରି କରି ନେଇ ଆସିଛି। ଆଉ ଏକୁ ଏତେ ମାଡ଼ ମାରି ସାରିଲା ପରେ ବି ମାନିବାକୁ ଜମାରୁ ରାଜି ହଉନି।
ଇଏ ଚୋରି କରିଛି? ତମେ କେମିତି ଜାଣିଲ ଇଏ ଚୋରି କରିଛି?
ସାର୍, ଇଏ ହଉଛି ସେ ଘରର ଚାକରାଣୀ, ହୁଏତ ସେ ବିଷୟରେ କିଛି ଜାଣିଥାଇପାରେ।
ଜାଣିଥିବ ନୁହେଁ, କୋଉ କାରଣରେ ସନ୍ଦେହ କରୁଛ ସେ କଥା ମତେ କୁହ।
ସାର୍, ସେମାନେ କହିବା ଅନୁସାରେ ହୀରାର ମୂର୍ତ୍ତି ଆଉ ରୂପାର ପାଉଁଜି ଗୋଟିଏ ବାକ୍ସରେ ଥିଲା। ଆଉ ସବୁ ଖୋଜାଖୋଜି କରିସାରିଲା ପରେ ସେ ରୂପାର ପାଉଁଜିଟା ଆରି ପୋଟଳ ଭିତରୁ ବାହାରିଲା।
ଚାଲିଛି ଷ୍ଟାର୍ଟିଂରୁ ମାଗିବା ଚାଲିଥାଉ, ଚାଲିଥାଉ।
ସେଇଟା ମୁଁ ଚୋରି କରିନି ଆଜ୍ଞା।
ଏଇ, ହୀରା ମୂର୍ତ୍ତି ଚୋରି କରିଛି, ତାହେଲେ ସେ ରୂପାର ପାଉଁଜି ତୋ ପାଖକୁ ଆସିଲା କେମିତି ବେ?
ସେ ପାଉଁଜିଟା ମୋର।
ମୁଁ ଦେଇ କନେକ୍ସନ କରିବି।
ଖାଇବାକୁ
ଏଇଠିରେ ଗୋଟେ ଅଛି ବି ଆଉ।
ପର ଘର ହାଣ୍ଡିଆ ବାସନ ମାଜୁଛୁ।
ଏଇଠି ଲାଷ୍ଟ ଗୋଟେ ଅଛି।
କହିଲୁ କଣ ନା ରୂପା ଏବେ କହ ବେ।
ଏଇଠି ମାଗିଆ ଗୋଟେ ଅଛି। ବହୁତ ଟାଇମ୍ ଏଇଟା ଧରିକି ଠିଆ ହେଇପାରୁନୁ।
ମୁଁ ସତ କହୁଛି, ସେ ରୂପା ପାଉଁଜିଟା ମୋର।
ଏଇଟା ଅଛି ରହ, ମୁଁ
ତୋ ସାଙ୍ଗରେ ସବୁ କିଏ କିଏ ଅଛନ୍ତି ଜଲ୍ଦି କହ। କୋଉଠି ନାହିଁ ସେ ହୀରା ମୋତି ରଖି, ଜଲ୍ଦି କହ ବେ।
ନାଇଁ ବାବୁ, ସେ ହୀରା ମୂର୍ତ୍ତିକୁ ମୁଁ ନେଇନି ବାବୁ।
ବେ, ଏବେ ପରା କହିଲୁ ନେଇଛୁ। କଣ ମୋ ସହିତ ଥଟ୍ଟା ଖେଳୁଛୁ?
ସେ ହୀରା ମୂର୍ତ୍ତିକୁ ମୁଁ ନେଇଛି ବାବୁ।
କହ, କୋଉଠି ରଖିଛୁ? କୋଉଠି ରଖିଛୁ ଜଲ୍ଦି କହ ବେ।
Yes sir.
ମାରନ୍ତୁନି ମତେ। ମୁଁ କହୁଛି, ସେ ହୀରା ମୂର୍ତ୍ତିକୁ ମୁଁ ନେଇଛି, ମୁଁ ନେଇଛି।
କାହାକୁ ନେଇ ଯାଇଛୁ? କୋଉଠି ରଖିଛୁ ଜଲ୍ଦି କହ ବେ।
ସେ ହୀରା ମୂର୍ତ୍ତିକୁ ମୁଁ ନେଇନି ବାବୁ।
ଏବେ ପରା କହିଲୁ ନେଇଛୁ ବୋଲି। ଭଲରେ ଭଲରେ ମାନିଯା କହୁଛୁ, ନହେଲେ ଏମିତି ମାଡ଼। ଭଲରେ ଭଲରେ ମାନିଯା।
Yes sir.
ଏମିତି ମାନିବନି। ତାକୁ ଇଲେକ୍ଟ୍ରିକ।
ଦିଅ।
Yes sir.
ଏବେ ପାଣି କଣ ବେ? ଭଲରେ ଭଲରେ ସତ କଥା କହିଦେ, କୋଉଠି ରଖିଛୁ? ତୋ ସାଙ୍ଗରେ ସବୁ ଠିଆ ହେଇକି ଅଛନ୍ତି, ଜଲ୍ଦି କହ ବେ।
ହୀରା ମୂର୍ତ୍ତିକୁ ନେଇଥିଲେ ଆପଣଙ୍କୁ କହିଥାନ୍ତି। ସେ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ବି ଜାଣେନି ବାବୁ।
ଛିଡ଼ା ହେଇପାରିଲୁ? କି ଆଶ୍ଚର୍ଯ୍ୟ ଝିଅ, ଏତେ ମାଡ଼ ଖାଇସାରିଲା ପରେ ମାନିବାକୁ ନାରାଜ। ଆବେ ସତ କଥା କହ ବେ, ସେ ହୀରା ମୂର୍ତ୍ତି ନେଇଛୁ କୋଉଠି ରଖିଛୁ? ଜଲ୍ଦି କହ।